Odisha.
ଜଣେ 70 ବର୍ଷୀୟ ବୃଦ୍ଧଙ୍କ କାନ୍ଧରେ ଆଠ ପ୍ରାଣୀର ଜୀବନ। ସତରେ ସମୟ ଯେ ମଣିଷକୁ ଏତେ ଭୟଙ୍କର ଦୁଃଖ ଦେଇଥାଏ, ତାହା ବଖାଣିବା ଆମ କଳ୍ପନାର ବାହାରେ। କାରଣ ବିଧିର ବିଧାନ କେ କରିବ ଆନ? ଭାଗ୍ୟରେ ଯାହା ଲେଖାଥାଏ, ତାହା କେହି ବି ଏଡ଼ାଇ ପାରିବେ ନାହିଁ। ସତରେ ଭାଗ୍ୟ ଏତେ ଦାଉ ସାଧିଲା ଯେ ସେ ଦାଉକୁ ସହ୍ୟ ନ କରିପାରି ଆଜି ବି ଗୋଟିଏ ମା ଝୁରୁଛି ତାର ସେଇ ଦୁଇ ପୁଅକୁ। ଦୁଇ ପୁଅକୁ ଝୁରି ଝୁରି ମାର ଆଖିରୁ ଆଜି ଯାଏଁ ଲିଭିନି ଅଶ୍ରୁର ଧାର। ଦିନରାତି ନିଜ ଦୁଇ ପୁଅଙ୍କ କଥାକୁ ଭାବି ଭାବି ଅନବରତ ଭାବରେ ଗଡ଼େଇ ଚାଲିଛି ନିଜ ଆଖିର ଲୁହ ମା ନିଶାମଣି। ଆଉ ରହିଲେ ବାପା ନାଲୁ। ସେ ମାଛ ପେଣ୍ଠରୁ ମାଛ ଆଣି ଗାଁ ଗାଁ ବୁଲି ବିକନ୍ତି। ସେଥିରୁ କ'ଣ ଦି ପଇସା ଆଣନ୍ତି। ସେଥିରେ ଆଠ ପ୍ରାଣୀ କୁଟୁମ୍ବକୁ ନେଇ ବଞ୍ଚିବା କେତେ କଷ୍ଟକର, ତାଙ୍କ ପତ୍ନୀ ନିଶାମଣିଙ୍କ ଆଖିର ଲୁହକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ନିକଟସ୍ଥ ରତନପୁର ପଞ୍ଚାୟତରେ ରହୁଥିବା ସେହି ପରିବାରର କଥା। ଜଣଙ୍କ କାନ୍ଧରେ ବନ୍ଧା ହୋଇଛନ୍ତି ଆଠ ପ୍ରାଣୀ। ଗତ କିଛି ବର୍ଷ ପୂର୍ବେ ନାଲୁ ବେହେରାଙ୍କ ବଡ଼ ପୁଅ ହୁଲାସ କୌଣସି କାରଣବଶତଃ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ମଉସାଙ୍କ ସହିତ ସାରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏଠାରେ ରାଜନୀତି ଏମିତି ଯେ ଟଙ୍କା ନଦେଲେ କିଛି ବି ହେଉନି। କାରଣ ବଡ଼ ପୁଅର ମିଳିଥିବା 10,000 ସରକାରୀ ସହାୟତାରେ ମଧ୍ୟ ଖାଇଗଲେ 3000 ସ୍ଥାନୀୟ ପୂର୍ବତନ 2012 ଇଲେକ୍ସନର ସରପଞ୍ଚ, ସେକ୍ରେଟାରୀ ଓ ବ୍ଲକ ପ୍ରଶାସନ। ତଥାପି ମଧ୍ୟ ଗୋଟିଏ ପୁଅର ରୋଜଗାରକୁ ଅନେଇ ଚଳି ଆସୁଥିଲା ଏହି ପରିବାର। ହେଲେ ସମୟ ଯେ କିଛି ବର୍ଷ ପରେ ପୁଣି ଦାଉ ସାଧିବ, ଏକଥା କିଏ ଜାଣିଥିଲା? ସାନ ପୁଅ ବାହାଘରର କିଛି ବର୍ଷ ପରେ ଦେଖାଦେଇଥିଲା ବ୍ରେନ୍ ଟ୍ୟୁମର। ଅନେକ ଚିକିତ୍ସା କରାଯାଇଥିଲେ ମଧ୍ୟ ସୁସ୍ଥ ହୋଇନଥିଲେ ସାନ ପୁଅ କୈଳାସ। ନିଜର ସବୁକିଛି ବିକ୍ରି କରି ପୁଅର ଚିକିତ୍ସାରେ ଖର୍ଚ୍ଚ କରିଦେଲେ। ହେଲେ ମୃତ୍ୟୁ ଅକାଳରେ ଆସିଯିବ ବୋଲି ସେ କ'ଣ ଜାଣିଥିଲେ? ସେପଟେ ସାନ ପୁଅର ମଧ୍ୟ ମୃତ୍ୟୁ ଘଟିଲା। ବଡ଼ ପୁଅ ହୁଲାସ 33 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ କୈଳାସ 27 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ। ହେଲେ ଉଭୟ ଛାଡ଼ି ଯାଇଥିଲେ ନିଜର ପତ୍ନୀଙ୍କ ସହ ଦୁଇଟି ଝିଅ ଓ ଦୁଇଟି ପୁଅ। ନାଲୁ ନିଜର ଜଗାବଳିଆ ପରି ଦୁଇ ପୁଅଙ୍କୁ ହରାଇବା ପରେ ହୋଇଯାଇଥିଲେ ଉପାୟ ଶୂନ୍ୟ। କିପରି ଭାବରେ ସେ ଘର ଚଳାଇବେ ଓ ନିଜ ବୋହୂମାନଙ୍କ ସହିତ ନାତି ନାତୁଣୀମାନଙ୍କର ଯତ୍ନ ନେବେ, ଏକଥା ଭାବି ଭାବି ନିରନ୍ତର ଭାବରେ ଉଭୟଙ୍କ ଆଖିରୁ ଲୋତକ ଜମ ଝରାଉଥିଲେ। ଫଳରେ ମାଉସୀଙ୍କ ଆଖିକୁ ଆଉ ପ୍ରାୟ ଦିଶୁନାହିଁ। ମଉସା ଯାହା ବେପାର କରି ଆଣନ୍ତି, ସେଥିରୁ ଯାହା କିଛି ମିଳେ, ଦୁଃଖେ ସୁଖେ ଚଳିଯାଏ ପରିବାର। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏ ଉକ୍ତିର ପ୍ରଭାବ ଦେଖିବାକୁ ମିଳିଥିଲା କୈଳାସ ହୁଲାସଙ୍କ ମାଙ୍କଠାରେ। କାରଣ ସେ ଦିନରାତି ଦୁଇ ପୁଅଙ୍କୁ ଝୁରି ଝୁରି ଆଖିରୁ ଲୁହ ଗଡ଼ାଇ ଗଡ଼ାଇ ତାଙ୍କୁ ଆଉ ଏବେ ଦିଶୁନାହିଁ। ପରିବାର କହିଲେ ନାଲୁ ବେହେରା ଓ ତାଙ୍କ ପତ୍ନୀ, ଦୁଇ ବିଧବା ବୋହୂ, ସେମାନଙ୍କର ଚାରୋଟି ସନ୍ତାନ। ଏମାନେ ଏବେ କିପରି ଜୀବନ ବିତାଉଥିବେ, ତାହା ଭାବିଲା ବେଳକୁ ହୃଦୟ ଦୁଃଖରେ ଜର୍ଜରିତ ହୋଇଯାଉଛି। ସ୍ଥାନୀୟ ପ୍ରଶାସନର ଆଖି ଏଯାଏଁ ପଡ଼ିନାହିଁ ଏହି ପରିବାର ଉପରେ। ଭଲ ପାଠ ପଢ଼ି ମଣିଷ ହେବାକୁ ଚାହୁଁଥିଲେ ମଧ୍ୟ ଭଲ ପାଠ ପଢ଼ି ପାରୁନାହାନ୍ତି ଏହି ଚାରି ଛୁଆ। ଯଦି ପ୍ରଶାସନ ତରଫରୁ କିଛି ସହାୟତା ମିଳନ୍ତା କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନର ନଜରକୁ ଏ ପରିବାର ଆସିପାରନ୍ତା, ନହେଲେ ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ହୁଏତ କିଛି ଦୁଃଖରୁ ପାରି ହୋଇପାରନ୍ତେ ଏହି ଆଠ ପ୍ରାଣୀ କୁଟୁମ୍ବ।
ରତନପୁର ପଞ୍ଚାୟତ। ଦୁଇଟା ଯାକ ପୁଅ ତ ମାଡ଼ ଖାଇଲେ, ଆଠ ଜଣ ପ୍ରାଣୀ ମୋ କାନ୍ଧରେ ବନ୍ଧା। ଏମିତିଆ ଚଳିବା ତ ନିଅଣ୍ଟ ହେଉଛି। ମାଛ ବିସାଟେ ବିକିବି, ସେଥିରୁ ଯାହା 10 5 କି 50 100 ମିଳୁଛି, ତାକୁ ବାଣ୍ଟି କୁଣ୍ଟିକି ଚଳୁଛୁ। ଆଉ ସରକାର କିଛି ନା କିଛି ସାହାଯ୍ୟ ମିଳିଲେ ପିଲାଙ୍କ ପ୍ରତି ପିଲା ଟିକେ ମଣିଷ ହେଇଯାନ୍ତେ, ଏହା ହେଲା କଥା। ଆଉ
ସରକାରୀ ସହାୟତା ତ ଆପଣଙ୍କ ଘରେ ରାସନ କାର୍ଡ଼, ଭତ୍ତା ଅଛି, ଆଉ କ'ଣ ସହାୟତା?
ଆଉ ଏମାନେ ପାଠଶାଠ ପଢ଼ିବେ, ଏମାନଙ୍କ ସାର୍ଟ ପ୍ୟାଣ୍ଟ ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚ, ଡାକ୍ତରୀ ଔଷଧ ଫୌଷଧ, ଏରା ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି କିଛି ମିଳନ୍ତା ଆମକୁ ସାହାଯ୍ୟ। ଯଦି ଦେହ ପା ହେଲା ୟାର ତ ପେଟ ଭିଡ଼ ତ ଖାଇବାକୁ, ୟାର ଡାକ୍ତରଖାନା ନେଇ।
ମୁଁ ତ ମରିବି, ଭସାଣିକି ଯିବି। ମୋ ପିଲାମାନେ କେମିତି ଭଲରେ ରହିବେ, ରାଜ୍ୟରେ ରହିବେ, ମୁଁ ସେଇତକ ଭାବୁଛି। ସେମାନେ ମଲେ, ଆମକୁ ନେଲେନି, ଆମକୁ ଛାଡ଼ି ଦେଇକିରି ଗଲେ।
ଚାଲିଛି ଆଉ ପିଲାମାନଙ୍କୁ ଧରିକି ଦୁଃଖରେ ଚଳୁଛୁ।
କେତେ ବର୍ଷ ହେଲାଣି ଚାଲିଲେଣି? କ'ଣ ହେଇଥିଲା? ସରକାରୀ ସହାୟତା ପାଉଛନ୍ତି ଆପଣ?
ନା, କିଛି ଦେଇନାହାନ୍ତି। ବାପା ବାହାଘର କରିଛି, ସ୍ୱାମୀଙ୍କର ଦୁଇଟି ପୁରା ଲୁଚେଇକି ବାହାଘର ହେଇଗଲେ। ସେ ଝିଅ ବାପା ଘର ଯାହା ଲୁଚେଇଥିଲେ ଆଗରୁ ଯଦି କହିଥାନ୍ତି ମୋ ଭାଇ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।